ଏଇ ଭିଡ଼ିଓରେ ଆମେ ଜାନ୍ମା ଜଡ଼ା ଚାଷ। ହଁ ଆଜ୍ଞା, ଭଲ୍ ଶୁଣଲେ, ଜଡ଼ା ଚାଷ ବିଷୟରେ ଆଜି ଆମେ ଜାନ୍ମା। ଏଇ ଜଡ଼ାରୁ ମଞ୍ଜି ବାହାର କରାହେସି, ମଞ୍ଜିରୁ ତେଲ ବାହାର କରାହେସି, ଜଡ଼ା ତେଲ। ଜଡ଼ା ତେଲ ବହୁତ କାମରେ ଲାଗ୍ସି। ଜଡ଼ାରୁ ବହୁତ ଔଷଧୀୟ ଗୁଣ ଅଛେ, ସେଥିଲାଗି ଆମେ ଚାଷ କରସୁଁ। ଭିଡ଼ିଓକେ ଶୁରୁ କରବାର୍ ଆଗରୁ ଆମର ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟାକେ ବଜେଇ ଦଉନ୍ ଯେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆଗରୁ ପାଇପାରବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆସୁନ୍ ଜାନ୍ମା ଆମେ ଜଡ଼ା ଚାଷ ବିଷୟରେ। ଜଡ଼ା କେ କେନ୍ତା ଜଗାସନ୍ ଆଉ କେନ୍ତା କରସନ୍। ଜଡ଼ାରୁ ତେଲ ବାହାର କରାଯିସି, ତାକେ ଶୁଖେଇ ଦିଆ ହେସି ତାର୍ ଫଲ୍ ଗୁଡ଼ାକେ। ତାପରେ ମଞ୍ଜି ବାହାର କରାହେସି, ମଞ୍ଜିକେ କୁଟା ଯିସି, କୁଟି ଦେଇକିରି ତାପରେ ତେଲ ବାହାର କରାଯିସି ଗୋଟେ ଗରମ କରିକିରି ଗୋଟେ ଡେକ୍ଚିରେ। ଆମର୍ ଆଡ଼େ ତ ହେନ୍ତା କରସୁଁ, ତେଲ ବାହାର କରସୁଁ, ମାନେ ଏଟା ଦେଶୀ ଇଏରେ। ଏଖେନ୍ ତ ବିଭିନ୍ନ ପ୍ରକାର କିନି ମେସିନ୍ ପଲେଇ ଆଇଲାନ ତେଲ ବାହାର କରବାର୍ ଲାଗି। ତ ଆମେ ଜାନ୍ମା ଜଡ଼ା ଚାଷ କେନ୍ତା ହଉଛେ ଆଉ କେନ୍ତା କଲେ ବହୁତ ଆକାରରେ ଫଲବା, ଆମେ ଜାନ୍ମା ଆଜ୍ ଜଡ଼ା।
ପହଲା ତ ମାଟିକେ ଜୋତା କୁଡ଼ା କରିକିରି ଗାର୍ ଧରା ହେସି ଗୋଟେ କୁଦାରି ସାହାଯ୍ୟରେ ଆଉ ଧାଡ଼ି ଧାଡ଼ି ହେଇକିରି ଜଡ଼ା ମଞ୍ଜି ଲଗା ହେସି। ଟିକେ ଦୂରେ ଦୂରେ ଜଡ଼ା ଗଛ ଜଗାଲେ ଭଲ୍ ବଢ଼ସି। ଜଡ଼ା ଗୁଛା ଗୁଛା ହେଇକିରି ଫଲସି।
କେତେ ନା କେତେ ଜଡ଼ା ଫଲଛେ, ଦେଖମା ଆସୁନ୍ କେତେ ଜଡ଼ା, ଏଟାକେ ଜଡ଼ା ଗଛ କହେସନ୍।
ସାମାନ୍ୟ ଜଡ଼ା ଗଛ ବଡ଼ ହେଲେ ତାକେ କୁଡ଼ା ଖୁସା କରିକିରି ଖତ୍ ଟିକେ ଟିକେ ଦିଆହେସି ବୁନ୍ତଲେ ଯେ ଗଛଟା ଭଲ୍ ଆକାରେ ବଢ଼ି ପାରସି। ଜଡ଼ା ଗଛ ପୁରା ବଢ଼ିଗଲେ ଫଲ୍ ଫଲବାର୍ କାଞ୍ଜେ ଆରମ୍ଭ ହେସି ଆଉ ଫଲ୍ ଫଲସି। ଯେତେବେଲେ ଜଡ଼ା ପାକଲ ହେଇଯିସି, ହେତେବେଲେ ଜଡ଼ାକେ ତୁଲା ଯିସି। ଏ ଜଡ଼ା ଗଛ ମାନଙ୍କରେ ଜଡ଼ା ପାକଲ ହେଇଗଲାନ, ତୁଲା ହଉଛେ ଏଇଟା। ଦେଖିପାରୁଥିବେ ସିଧା ଦୃଶ୍ୟ। ସବୁ ଗଛରୁ ତୁଲା ହେଇକିରି ଗୋଟେ ବସ୍ତାରେ ଭରା ହେସି ଆଉ ତାକେ ଗୁମେଇ ଦିଆହେସି। ଗୁମେଇ ଗଲା ପରେ ତାକେ ଶୁଖେଇ ଦିଆହେସି ଆଉ ଜଡ଼ାରୁ ମଞ୍ଜି ବାହାର କରାହେସି। ଜଡ଼ାରୁ ତେଲ ବାହାର କରାହେସି। ଜଡ଼ାରେ ବହୁତ ଔଷଧୀୟ ଗୁଣ ଭରି ରହିଛେ। ଜଡ଼ା ତେଲ ମୁଣ୍ଡରେ ଲଗାଲେ ମୁଣ୍ଡର ବାଲ୍ ବା କେଶର ରଙ୍ଗ ଧଳା ନାଇଁ ହୁଏ ଆଉ ମୁଣ୍ଡ ସବୁବେଲେ ଥଣ୍ଡା ରହେସି।
ଏଟା ଏନ୍ତା ତୁଲା ହେଇକରି ଏନ୍ତା ରଖା ହେସି ଏଟାକେ। ତାପରେ ଇ ଲେଖେ ଶୁଖେଇ ଦିଆ ହେଇକରି ପୁରା ଗୁମେଇ ଦିଆହେସି। ତାପରେ ତାକେ ଛଡ଼େଇ ଦିଆହେସି ଆଉ ତାର୍ନୁ ମଞ୍ଜି ବାହାର କରାହେସି। ଏଟାକେ କହେସନ୍ ଜଡ଼ା। ହଁ, ଜଡ଼ା ହୋ ଜଡ଼ା।
ଜଡ଼ା ତେଲ ବଜାର ଥି ବହୁତ ଡିମାଣ୍ଡରେ ଅଛେ, ବହୁତ ରୋଜଗାର ହେଇପାରବା ଜଡ଼ା ତେଲରୁ। ଆଜକାଲ ଜଡ଼ା ଚାଷ ବେଶୀ ଲୋକମାନେ ନାଇଁ କରବାର୍, ହେଥିଲାଗି ଜଡ଼ା ଚାଷ ଲୋପ ପାଇ ବସଲାନ।
ଏନ୍ତା ରହେସି ଜଡ଼ା।
ଗୁଛା ଗୁଛା ତାକେ ବସ୍ତା ଥି ଭରିକିରି ଗୁମେଇ ଦିଆହେସି। ଏଟା ଗୁମେଇ ଦିଆହେବା ଆଉ ମଞ୍ଜି ବାହାର କରାହେବା। ଇଟା ଜଡ଼ା ମଞ୍ଜି ଏ। ଜଡ଼ାରୁ ଏନ୍ତା ମଞ୍ଜି ବାହାରସି। ଏଟାକେ ଭଲସେ ଖରାରେ ଶୁଖେଇ ଦିଆହେସି। ଖରାରେ ଶୁଖେଇ ଦିଆଗଲା ପରେ ତାକେ ଢିଙ୍କିରେ କୁଟାଯିସି। ଢିଙ୍କିରେ କୁଟି ଦେଇକିରି ତେଲ ବାହାର କରାହେସି, ଜଡ଼ା ତେଲ। ଜଡ଼ା ତେଲ ଆଜକାଲ ବଜାର ଥି ବହୁତ ଡିମାଣ୍ଡ ଅଛେ। ଜଡ଼ା ତେଲକେ ବିଭିନ୍ନ କାମ ଥି ଲଗାସନ୍। ଜଡ଼ା ତେଲ ପେଟରେ ଲଗାଲେ ପେଟ ସବୁବେଲେ ଥଣ୍ଡା ରହେସି। ଜଡ଼ାରେ ବହୁତ ଔଷଧୀୟ ଗୁଣ ଭରି ରହିଛେ। ଜଡ଼ା ତେଲକେ ବହୁତ କାମରେ ଲୋକମାନେ ଲଗାସନ୍। ଜଡ଼ା ତେଲ୍ ମୁଣ୍ଡରେ ଲଗାଲେ କେଶ୍ ନାଇଁ ଝଡ଼େ ବା ବାଲ୍ ନାଇଁ ଝଡ଼େ, ତାର୍ ସଙ୍ଗେ ସଙ୍ଗେ କେଶର ରଙ୍ଗ ଧଳା ନାଇଁ ହୁଏ।